ଥିବେ। ଆଜିଠାରୁ ବେଉଷଣ ଆରମ୍ଭ ହେଇଗଲା। ବାପା ହଳ କରୁଛନ୍ତି, ମୁଁ ଯାଉଛି ଭାତ ଦେବା ପାଇଁ। ସବୁ ଗାଁର ଏବେ ନୀତିଦିନିଆ କାମ ହେଇଯିବ, କାହିଁକିନା ପ୍ରତ୍ୟେକ ଘରେ ଚାଷ ହୁଏ ଆଉ ପ୍ରତ୍ୟେକ ଘରୁ ଏମିତି ପଖାଳ ଯାଏ ବିଲକୁ। ବିଲରେ ପଖାଳ ଖାଇବାର ମଜା କିଛି ଅଲଗା। ତେବେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ମୁଁ ବିଲକୁ ଆସିଥିଲି, ବାପା ହଳ କରିସାରିଲେଣି। ଇଏ ହେଉଛି ଟ୍ରାକ୍ଟର ଆମର। ବାପା ଟ୍ରାକ୍ଟରରେ ହଳ କରିଦେଲେ ଆଉ ମୁଁ ଟିକେ ବସି ଦେଇଛି। ଆଉ ଆଗକୁ ଟ୍ରାକ୍ଟର ଚଲେଇବାର ଭିଡ଼ିଓ ମୁଁ ଆଣିବି। ମୁଁ ବାପାଙ୍କୁ କହିବି, ଟିକେ ମୋତେ ଛାଡ଼, ମୁଁ ଟିକେ ଚଲେଇବି। ମୋର ଭାରି ଇଚ୍ଛା ଟ୍ରାକ୍ଟର ଚଲେଇବା ପାଇଁ। ହେଲେ ଭାବେ ପୁଣି କେଉଁଠି ଦେବି କି ଧକ୍କା କରି ମୋ ଗାଡ଼ିରେ। ମାନେ ଯାହାର ଜୀବନରେ ମାନେ ଭୟ ନଥିବ, ବଞ୍ଚିବାର ଆଶା ନଥିବ ଆଉ ଜୀବନ ପ୍ରତି ଯାହାର ଲୋଭ ନଥିବ, ମୋ ଗାଡ଼ିରେ ବସିବ ସିଏ। ଏ କଥା ସତ। ତ ଆପଣମାନେ ଯେହେତୁ ମୋର ଫ୍ରେଣ୍ଡସ୍, ତ ଆପଣମାନଙ୍କ ଭିତରୁ କିଏ କିଏ ରାଜି ଅଛନ୍ତି ମୋ ଗାଡ଼ିରେ ବସିବା ପାଇଁ, ହାତ ଟେକିବେ। ଚାଲନ୍ତୁ, ଏବେ ପଖାଳ ଖାଇଦେବା। ବାପାଙ୍କୁ ଯେଉଁ ପଖାଳ ମୁଁ ଆଣିଦେଇଥିଲି, ସେଇ ଭିତରୁ ଖାଇଦେବା କିଛି। ଆଉ ଗାଈ ଗୁଡ଼ା ଚରୁଛନ୍ତି, ଗାଈ ଚରି ସାରିଲେ ଘରକୁ ନେଇଯିବି। ସମୟ 4ଟା, ଖରା ହେଲେ ବି ଛାଡ଼ୁନି। ଏବେ ଆମର ଧାନ ବୁଣା ହେବ। ସକାଳେ ହଳ କରାହେଇଥିଲା, କାଲି ବି ହଳ କରାହେଇଥିଲା, ଆଜି ସକାଳେ ଆଉ ଥରେ ହଳ କରାହେଇଥିଲା। ମୁଁ ଗଲାବେଳେ ସରିଯାଇଥିଲାଣି ହଳ କରିବା, ବାପା ସାରି ଦେଇଥିଲେଣି। ଏବେ ମୁଁ ଯାଉଛି ଗଉଣୀ ଆଉ ଏଇଟା ରମ୍ପା ଧରିକି। ବାପା ଧାନ ପାଇଁ ଯାଇଛନ୍ତି, ଏବେ ଧାନ ବୁଣା ହେବ। ମୁଁ ବିଲରେ ପହଞ୍ଚିଗଲିଣି। ବାପା ଧାନ ନେଇକି ଆସିଛନ୍ତି ଆଉ ଯେଉଁମାନେ କାମ କରିବେ ସେମାନଙ୍କୁ ମଧ୍ୟ ନେଇକି ଆସିଛନ୍ତି। ଆଉ ଏଇଗୁଡ଼ା ଦେଖନ୍ତୁ, ହଳ ହେଇଯାଇଛି ପୁରା ଭଲ ଭାବରେ। ଏବେ ଧାନ ବୁଣା ହେବ। ଆଉ ସବୁଠୁ ବଡ଼ କଥା, ଏବେ ପବନ ଆସିଲାଣି, ଜୋରସେ ପବନ ଆସିଲାଣି। ଯଦି ବର୍ଷା ହେବ ତ ଭଲ କଥା, ଯଦି ଖାଲି ପବନ ହେଲେ ଘର ଉଡ଼େଇବ ଆଉ କ'ଣ। ଜୋରରେ ପବନ ଆସିଲାଣି, ଦେଖନ୍ତୁ ପୁରା। ପାଚିଲା ଆମ୍ବ ଦେଖନ୍ତୁ ପବନରେ ପଡ଼ିଯାଉଛି। ଗୋଟେଇବା ଏବେ ଆମ୍ବ। ବାପା ଆସିଗଲେଣି। ସେଇ ଦେଖାଉଛି, ସେଇ ଯେଉଁ ବୋଲେରୋଟା ଦୂରରୁ ଆସୁଛି ଏଇଟା। ବାପା ଲୋକମାନଙ୍କୁ ଆଣୁଛନ୍ତି, ଧାନ ବି ଆଣୁଛନ୍ତି। ଏବେ ଧାନ ବୁଣା ହେବ।
ଘରକୁ ଯାଉଛି, ମୋର କାମ ସରିଲା। ବାପା ଆଉ ଅନ୍ୟମାନେ ଅଛନ୍ତି, ତାଙ୍କ କାମ ପରେ ସେମାନେ ଯିବେ। ଆଉ ମୁଁ ଦେଖନ୍ତୁ ଆମ୍ବ ନେଇକି ଆସିଛି, ବହୁତ ଗୁଡ଼ା ଆମ୍ବ ଏବେ ପଡ଼ିଲା, ପାଚିଲା ଆମ୍ବ ଗୁଡ଼ା ତ ଘରକୁ ନେଇଯାଉଛି। ଆଉ ଅଧା ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଦେଇଦେଲି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। Bye, take care, love you all and thank you. See you again tomorrow. Bye bye.